ସେବା ଓ ତ୍ୟାଗର ପ୍ରତୀକ ଉତ୍କଳମଣି ଗୋପବନ୍ଧୁଙ୍କ କର୍ମଭୂମି ସତ୍ୟବାଦୀ ଆଜି ଅବହେଳିତ। ପ୍ରସିଦ୍ଧ ସାକ୍ଷୀ ଗୋପୀନାଥ ମନ୍ଦିର ଓ ନବନିର୍ମିତ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅନତି ଦୂରରେ ଥିବା ବକୁଳ ବନ ଆଜି ଅବହେଳିତ। ଭୂଲୁଣ୍ଠିତ ହୋଇଛି ସତ୍ୟବାଦୀ। ଏକ ପର୍ଯ୍ୟଟନ ସ୍ଥଳ ହିସାବରେ ଦେଶ ବିଦେଶରେ ବେଶ୍ ଆଦୃତ ହୋଇଥିବା ବେଳେ ବକୁଳ ବନରେ ପଡୁନାହିଁ ପର୍ଯ୍ୟଟକଙ୍କ ପାଦ। ଜନମାନସରୁ ଧୀରେ ଧୀରେ ଲିଭି ଯାଉଛନ୍ତି ଉତ୍କଳମଣି। ଜ୍ଞାନ ଓ ବିଦ୍ୟାର କେନ୍ଦ୍ରସ୍ଥଳ କୁହାଯାଉଥିବା ବକୁଳ ବନ ପାଲଟିଛି ଅସାମାଜିକ ଓ ମଦ୍ୟପଙ୍କ ଚରାଭୂଇଁ। କିନ୍ତୁ ଅବକ୍ଷୟର ସ୍ରୋତରେ ସତ୍ୟବାଦୀକୁ ଭାସିଯିବାକୁ ଦେବେ ନାହିଁ ବୋଲି ପଣ କରିଛନ୍ତି କିଛି ସ୍ଥାନୀୟ ଆଗ୍ରହୀ ଯୁବକ। ଗଠନ କରିଛନ୍ତି ସତ୍ୟବାଦୀ ସ୍ୱାଭିମାନ ମଞ୍ଚ। ଉଦ୍ଦେଶ୍ୟ ଅଞ୍ଚଳରେ ମହାପୁରୁଷ ଗୋପବନ୍ଧୁଙ୍କର ଆଦର୍ଶ ଅନୁଗାମୀ ହେବା ଓ ଜନସାଧାରଣଙ୍କ ସେବା କରିବା। ଏଥିପାଇଁ ଗତ ୨୫ ତାରିଖ ରବିବାର ଦିନ ସତ୍ୟବାଦୀ ସ୍ୱାଭିମାନ ମଞ୍ଚ ତରଫରୁ ବକୁଳ ବନରେ ଆରମ୍ଭ ହୋଇଥିଲା ସଫେଇ ଅଭିଯାନ। ଏହାପରେ ସ୍ୱେଚ୍ଛାସେବୀମାନେ ଉତ୍କଳମଣିଙ୍କ ଜନ୍ମଭୂମି ସୁଆଣ୍ଡୋକୁ ଯାଇ ସେଠାରେ ଓଡ଼ିଶାର ଏହି ବରପୁତ୍ରଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଅଞ୍ଚଳବାସୀଙ୍କର ସେବା କରିବା ପାଇଁ ଶପଥ ନେଇଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସୂଚନା ଟିଭି ତରଫରୁ କାନ୍ଦୁଛି ବକୁଳ ବନ ଭିଡିଓ ପ୍ରସାରିତ ହେବା ପରେ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ ବକୁଳ ବନରେ ସଫେଇ ଅଭିଯାନ ତଥା ଅଞ୍ଚଳର ସେବା କରିବା ପାଇଁ ଆଗେଇ ଆସିଛନ୍ତି।
ମୁଁ ସତ୍ୟବାଦୀର ସ୍ୱାଭିମାନ ମଞ୍ଚ ତରଫରୁ କହୁଛି, ଗୋପବନ୍ଧୁଙ୍କ ସେବାର ଅନୁପ୍ରାଣିତ ହୋଇ ତାଙ୍କ ସେବାରେ ଚାଲିବୁ। ସତ୍ୟବାଦୀ ଜନସାଧାରଣ ମୋତେ ସାହାଯ୍ୟ କରିଥିବାରୁ, ଉଚିତ ମନେ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ ଉଦ୍ଧରିବା ପାଇଁ କଲେ ତନୁ କ୍ଷୟ, ମାନବ ଜୀବନ ହୋଇ ସଫଳ ଏ ମହାଦୀକ୍ଷା କି ବୁଝିଛି ଉତ୍କଳ। ବାସ୍ତବରେ ପୁଣ୍ୟାତ୍ମା ଉତ୍କଳମଣିଙ୍କର ଏଇ ଯେଉଁ ଆହ୍ୱାନ, ଏଇ ଯେଉଁ ବାର୍ତ୍ତା ଏବେ ବି ପ୍ରକୃତରେ ଏ ଉତ୍କଳ ମାଟି ବୁଝିପାରିନାହିଁ। ଏବଂ ସେଇ ଉତ୍କଳର ମହାନ ସନ୍ତାନ, ସୁଯୋଗ୍ୟ ସନ୍ତାନ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଗଢ଼ି ଉଠିଛି ଏକ ନୂତନ ସେବା ଏବଂ ତିତିକ୍ଷାର ଅନୁଷ୍ଠାନ ସତ୍ୟବାଦୀ ସ୍ୱାଭିମାନ ମଞ୍ଚ।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।